ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ନ୍ୟୁ ଇୟର୍। ଆପଣଙ୍କର ଦିନଟି ବହୁତ ମଙ୍ଗଳମୟ ହେଉ ଆଉ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଆଜି ସକାଳୁ ସକାଳୁ ଶୀଘ୍ର କାମ ସରିଯାଇଥିଲା, ଫୁଲ ତୋଳି ଆଣିଲି, ତାପରେ ଗଲି ଗାଧୋଇବା ପାଇଁ। ଗାଧୋଇ ଆସିଲି, ସ୍ୱାମୀଙ୍କୁ ଡାକିଲି, ଉଠ ଜଲ୍ଦି, ଠାକୁର ଘରକୁ ଆସିବ ପରା। କହିଲେ, ହଉ ମୁଁ ଜଲ୍ଦି ଯାଉଛି, ତୁମେ ପୂଜା ସାରିତେ ସାରିତେ ମୁଁ ପହଞ୍ଚିବି। ଆଉ ମୁଁ ପୂଜା ସରିଲା ବେଳକୁ ସ୍ୱାମୀ ବି ଆସିକି ପହଞ୍ଚିଗଲେ। ଆଉ ସ୍ୱାମୀ ଏଠି ହନୁମାନ ଚାଳିଶା ପାଠ କଲେ ଆଉ କହିଲେ, ମୁଁ ତୁମ ପାଇଁ ଆଜି ଗୋଟେ ନୂଆ ବର୍ଷରେ ସ୍ପେଶାଲ୍ ବଡ଼ା ଗୋଟେ ତିଆରି କରିବି। ସେ ଗୋଟେ ଆଳୁ ବେସନର ବଡ଼ା ତିଆରି କରିଥିଲେ। ସ୍ୱାମୀ ସ୍ତ୍ରୀ 2 ଜଣ ମୁଢ଼ି ଖାଇ ଦେଇଥିଲୁ। ଖାଇସାରିଲା ବେଳକୁ ବାବୁ ଆମର ଅଫିସ୍ ବାହାରିଲେ। ଆଜି ନୂଆ ବର୍ଷଟାରେ ବି ଛୁଟି ନାହିଁ।
साला ये दुख का खत्म नहीं होता।
ତାପରେ ମୋ ସ୍ୱାମୀ ମୋ ପାଇଁ ଗୋଟେ ସୁନ୍ଦର ବୁକେ ନେଇକି ପହଞ୍ଚିଥିଲେ। ତାପରେ ଆଜି ଲଞ୍ଚରେ ଭାତ ନ କରିକି କରିଦେଇଥିଲି ଟିକେ ମ୍ୟାଗି ସହିତ ମୋ ସ୍ୱାମୀ ଆଣିଥିଲେ ରସମଲେଇ, ତା ସହିତ ମିଠା। ଖାଇକି ପୁରା ଏନ୍ଜୟ କରିଥିଲୁ। ଆଉ ଆପଣମାନେ ନୂଆବର୍ଷ କେମିତି ପାଳନ କଲେ କମେଣ୍ଟରେ କୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ।